ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ସମ୍ପର୍କରେ ପୂର୍ବରୁ ଅନେକ ଆଲୋଚନା କରାଯାଇଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଦୁର୍ଗା ପୂଜା କମିଟି ତାଙ୍କର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି, ଆକର୍ଷଣୀୟ ତୋରଣ ନିର୍ମାଣ କରୁଛନ୍ତି। ମାଆଙ୍କର ମୂର୍ତ୍ତି ସହିତ ମେଢ଼କୁ ମଧ୍ୟ ମାନେ ସୁନ୍ଦର ଭାବରେ ଚାନ୍ଦିର ଯେଉଁ ସୁନା ଯେଉଁ ଚାନ୍ଦିର ମେଢ଼, ତା ସହିତ ଜରି ମେଢ଼ ଏବଂ ବିଭିନ୍ନ ଯେଉଁ ଆକର୍ଷଣୀୟ ସବୁ ମେଢ଼ ଏବଂ ମାଆଙ୍କର ମୂର୍ତ୍ତି ସବୁ ନିର୍ମାଣରେ ସେମାନେ ଲାଗି ପଡ଼ିଛନ୍ତି। କିନ୍ତୁ ବର୍ଷା ହେଲେ ମଧ୍ୟ ମାଆଙ୍କର କୃପାରୁ ଏ ଯେଉଁ ପୂଜା ସମୟରେ ଏ ଯେଉଁ ଷଷ୍ଠୀରୁ କିନ୍ତୁ ବର୍ଷା ବନ୍ଦ ହେଇଯିବ ବୋଲି ଆଶା କରାଯାଏ, କାରଣ ମାଆଙ୍କର ସେ ଧରାବତରଣ ଏଇ ଯେଉଁ ପୃଥିବୀ ପୃଷ୍ଠକୁ ସେ ଅବତରଣ କରୁଛନ୍ତି। ତେଣୁ କଟକରେ ଏ ବର୍ଷ ଦୁର୍ଗା ପୂଜା ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଖୁବ୍ ଆନନ୍ଦର ସହିତ ପୂଜା ମଣ୍ଡପ ସେମାନେ ବୁଲିବେ, ମାଆଙ୍କର ଦର୍ଶନ କରିବେ ଏବଂ ପୂଜା କମିଟିମାନେ ସେମାନେ ତ କିଭଳି ସୁନ୍ଦର ଭାବରେ ଯେଉଁ ତାଙ୍କର ତୋରଣ ନିର୍ମାଣ ତ ଲାଗି ପଡ଼ିଛନ୍ତି ଯେଉଁ କାରିଗରମାନେ। ତେଣୁ ଆମେ ପ୍ରଥମେ ଦେଖିବା କଟକର ତୁଳସୀପୁର ଦୁର୍ଗାପୂଜା କମିଟି, ତାଙ୍କର ଏ ବର୍ଷ ପ୍ରସ୍ତୁତି କ'ଣ। ଚୈତନ୍ୟ ଦେବଙ୍କର କଟକ ଆଗମନ ସମୟରେ ଏହି ଅଞ୍ଚଳରେ ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗାପୂଜା। 1933 ମସିହାରେ ହର ପାର୍ବତୀଙ୍କର ପୂଜା ଆରମ୍ଭ ହୋଇଥିଲା। ତାପରେ 1963 ମସିହାରେ ଅଞ୍ଚଳବାସୀଙ୍କର ନିଷ୍ପତ୍ତି କ୍ରମେ ହର ପାର୍ବତୀଙ୍କ ପରିବର୍ତ୍ତେ ଦୁର୍ଗାଙ୍କର ପୂଜା କରାଯାଇଥିଲା। 2004ରେ ଏହି କମିଟି ଦୁର୍ଗାଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କର ଚାନ୍ଦିର ମୁକୁଟ ଏବଂ ସମସ୍ତ ଅଳଙ୍କାର ମଧ୍ୟ ତିଆରି କରିଥିଲା। 2014 ମସିହାରେ ପଞ୍ଚାୟତ କମିଟି ଏବଂ ପୂଜା କମିଟିର ନିଷ୍ପତ୍ତି କ୍ରମେ ଚାନ୍ଦି ମେଢ଼ ନିର୍ମାଣ ମଧ୍ୟ ହୋଇଥିଲା। 2004ରେ 2 କ୍ୱିଣ୍ଟାଲ 40 କିଲୋର ଚାନ୍ଦି ମେଢ଼ ତିଆରି ଶେଷ ହୋଇଥିଲା। ଏଥର ମା ଦୁର୍ଗାଙ୍କର ସୁନାର ରାଣୀହାର, ପେଣ୍ଡି ଫୁଲ, ବେକର ଚିକ ଏବଂ ମୁଣ୍ଡ ସିନ୍ଥି ଇତ୍ୟାଦି ତିଆରି କରାଯାଇଛି। ସପ୍ତମୀରେ ପଣା ଭୋଗ, ନବମୀରେ ମିଠା ଭୋଗ ଏବଂ ଦଶମୀରେ ଦହି ପଖାଳର ବ୍ୟବସ୍ଥା ହୋଇଛି। ଭସାଣରେ ଘଣ୍ଟବାଦ୍ୟ, ଦୁଲଦୁଲି, ବ୍ୟାଣ୍ଡ ପାର୍ଟି, ଘୁମୁରା, ଯୋଡ଼ି ଶଙ୍ଖ, ତାପରେ ଅଘୋରା ବାଜା, କଳସ ନୃତ୍ୟ, ତାପରେ ପୁରୀ ଘଣ୍ଟ ଏବଂ କେରଳ ବାଦ୍ୟ ନୃତ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପୂଜାରେ କମିଟି 20 ଲକ୍ଷ ଟଙ୍କା ତାଙ୍କର ବ୍ୟୟ ବରାଦ ରଖିଛନ୍ତି। ତାପରେ ପୂଜା କମିଟିର ଯେଉଁ ସଭାପତିଙ୍କ ମତ ହେଉଛି, ପୂଜା ଏବଂ ଭସାଣରେ ଯୁବକ ସଂଘର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେପରି କୌଣସି ତ୍ରୁଟି ନ ରହେ, ସେଥିପ୍ରତି କମିଟି ଏବଂ ସଂଘ ସର୍ବଦା ଯତ୍ନବାନ ରହିଥାଏ। ଭସାଣରେ ଗଣ୍ଡଗୋଳରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିଥାଏ। ହାଇକୋର୍ଟଙ୍କର ଆଦେଶ ଯେଭଳି ଭାବରେ ଖିଲାପ ନ ହେବ ଏବଂ ନିଶା ଏବଂ ଡିଜେ ମୁକ୍ତ ଭସାଣ ପାଇଁ ପୂଜା କମିଟି ଗୁରୁତ୍ୱ ଦେଇଛି। ଆଉ ଏଇ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଗତ ବର୍ଷ ଚାନ୍ଦି ମେଢ଼ କରାଯାଇଥିଲେ ହେଁ ଭସାଣରେ ନିଆଯାଇନଥିଲା। ଏଥର ଭସାଣରେ ଚାନ୍ଦି ମେଢ଼ ନିଆଯିବ ଏବଂ ଏହି କ୍ରମରେ ଦଶମୀ ଅପରାହ୍ନରେ ପ୍ରତିମା ମଣ୍ଡପ ଛାଡ଼ି ସାହି ପରିକ୍ରମା କରିବ ଏବଂ ପରଦିନ ଭସାଣରେ ପ୍ରତିମା ଜୋବ୍ରାଠାରୁ ବାହାରି ସାହି ସହର ପରିକ୍ରମା କରିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅନୁମତି ମଧ୍ୟ ନିଆଯାଇଛି ବୋଲି ସେ ତାଙ୍କର ମତାମତ ଦେଇଛନ୍ତି। ପରବର୍ତ୍ତୀ ଦୁର୍ଗାପୂଜା କମିଟି ଆମେ ଦେଖିବା, ସେ ହେଉଛନ୍ତି ମାଛୁଆ ବଜାର, ମାଛୁଆ ବଜାର ଜମ୍ବୁ ଦୁର୍ଗାପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ରହିଛି? ଯେଉଁ ମାଛୁଆ ବଜାର ଜମ୍ବୁ ଦୁର୍ଗାପୂଜା କମିଟି, ତାଙ୍କର ଏଠି ପୂଜା ପାଆନ୍ତି ଜମ୍ବୁ ଦ୍ୱୀପରୁ ଆସିଥିବା ଦେବୀ ଦୁର୍ଗାଙ୍କର ପ୍ରସ୍ତର ମୂର୍ତ୍ତି ଏବଂ ବିସର୍ଜନ ହୁଏ ଘଟ। ଶତାଧିକ ବର୍ଷ ହେଲା ଦଶହରାରେ ମାଛୁଆ ବଜାରର ଜମ୍ବୁ ଦୁର୍ଗାଙ୍କର ମୂର୍ତ୍ତିର ପୂଜା ବିଶେଷ ରୀତିନୀତି ସହ ହେବା ସହିତ ବଳିଦାନ ମଧ୍ୟ ହୋଇଥାଏ। ଶତାଧିକ ବର୍ଷ ତଳେ ଶ୍ରୀକ୍ଷେତ୍ର ଯିବା ସମୟରେ, ଶ୍ରୀକ୍ଷେତ୍ର ଯିବା ଉଦ୍ଦେଶ୍ୟରେ ଜମ୍ବୁଦ୍ୱୀପରୁ ଆସିଥିବା ଜଣେ ସାଧକ ଏଠି ଏକ ବରଗଛ ମୂଳେ ଆସ୍ଥାନ ଜମାଇ ଅଟକି ଯାଇଥିଲେ ଏବଂ ସାଙ୍ଗରେ ଆଣିଥିବା ଦୁର୍ଗାଙ୍କର ପ୍ରସ୍ତର ପ୍ରତିମାକୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କଲେ ଏବଂ ସେ ତିଥିରେ ସେ ତୀର୍ଥରେ ବାହାରିଯିବା ପରେ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ପୀଠ ପରିଚାଳିତ ହେଲା। ଷଷ୍ଠୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସାଲେପୁର ଢୋଲ ମହୁରୀ ବାଜିଥାଏ। ଶାରଦୀୟ ଦୁର୍ଗୋତ୍ସବରେ ଷଷ୍ଠୀରେ ବିଲ୍ଲାଧିବାସ ହୋଇ ମହାସପ୍ତମୀରେ ଦେବୀଙ୍କର ଘଟ ବସେ। ମହାଷ୍ଟମୀରେ ପଣା ବଢ଼ାଯାଇ ବଳିଦାନରେ କୁଷ୍ମାଣ୍ଡ ଛେଦନ କରାଯାଏ। ମହାସପ୍ତମୀରୁ ନବମୀ ପର୍ଯ୍ୟନ୍ତ 3 ଦିନ ଯଜ୍ଞ ହୁଏ ଏବଂ ବିଜୟା ଦଶମୀରେ ହୁଏ ଦହି ପଖାଳ। ଏବଂ ଏଥର ପୂଜାର ବଜେଟ୍ ତାଙ୍କର ରହିଛି 1 ଲକ୍ଷ ଟଙ୍କା ସେ ରଖିଛନ୍ତି। ତାପରେ ଏଇ ପୂଜା କମିଟିର ଯିଏକି ଅଛନ୍ତି ସଭାପତିଙ୍କ ମତ ହେଉଛି, ଅତୀତରେ ଜଳପଥ ଯାହାକି ମହାନଦୀରେ ବଙ୍ଗଳା ଲୋକଙ୍କର ଯାଆସ ଥିଲା କଟକକୁ, ବେପାର ଚାଲିଥିଲା ଏ ଯେଉଁ ମାଲଗୋଦାମରେ। ଏଇ ଶକ୍ତିପୀଠ ପ୍ରତି କିଛି ବଙ୍ଗୀୟ ଆଗ୍ରହ ଦେଖାଇଥିଲେ ଏବଂ ସେମାନଙ୍କର ପ୍ରୋତ୍ସାହନ ସାଙ୍ଗକୁ ସେ ସମୟର ଅଧିବାସୀମାନେ ସେମାନେ ଏକାଠି ହୋଇ ମନ୍ଦିରଟିଏ ଗଢ଼ିଲେ ଏବଂ ଦେବୀଙ୍କର ପ୍ରତିମା ସ୍ଥାପନ କରି ତାପରେ ପୂଜାର୍ଚ୍ଚନା କଲେ। ଏ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଏହି ଶକ୍ତିପୀଠରେ ଉଭୟ ଶରତ ଏବଂ ବସନ୍ତକାଳୀନ ଦୁର୍ଗୋତ୍ସବ ସାଙ୍ଗକୁ କାଳୀପୂଜା, ତା ସହିତ ମକର ସଂକ୍ରାନ୍ତି, ମାଣବସା, ଶେଷ ଗୁରୁବାର ଆଦି ବିଶେଷ ଭାବରେ ପାଳନ କରାଯାଇଥାଏ। ଦଶହରାରେ 108 ଆଳତି ସାଙ୍ଗକୁ ଚଣ୍ଡୀପାଠ, ହୋମ ଆଦି ହୋଇଥାଏ। ବିଜୟା ଦଶମୀରେ ଅପରାଜିତା ପୂଜା ହୋଇ ଘଟ ବିସର୍ଜନ ହୋଇଥାଏ। ଏବଂ ଏଥର ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା କମିଟି, ତାଙ୍କର ହେଉଛି ଭାଗବତ ଗୋସ୍ୱାମୀ ମହାଦେବ ପୂଜା କମିଟି। ତାଙ୍କର ଏ ବର୍ଷ ପ୍ରସ୍ତୁତି କ'ଣ ନା, 1960 ମସିହାରେ ଏକ ଚାଳ ଘରେ ଏଠାରେ ପ୍ରଥମେ ହର ପାର୍ବତୀଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। 2024 ମସିହାରେ ମଣ୍ଡପକୁ ନୂଆ ରୂପ ଦିଆଯାଇଥିଲା ଏବଂ 2023ରେ ଏହି କମିଟି କଟକର ପ୍ରମୁଖ ଭସାଣ ଉତ୍ସବରେ ସାମିଲ ହୋଇଥିଲା। 2004 ମସିହାରେ ମହାଦେବଙ୍କର କିଛିଟା ଅଳଙ୍କାର ଚାନ୍ଦିରେ ତିଆରି ମଧ୍ୟ କରାଯାଇଥିଲା। ତେବେ ଚାନ୍ଦି ମେଢ଼ ଏବଂ ଜରି ମେଢ଼ ପରିବର୍ତ୍ତେ ଏହି କମିଟି କିଛିଟା ନୂଆ କରି ମେଢ଼ ତିଆରି କରିବାରେ ପ୍ରୟାସ ମଧ୍ୟ କରିଛି। ଏହି କ୍ରମରେ ପୂଜାରେ ପ୍ଲାଏରେ ମେଢ଼କୁ ତିଆରି କରିଛି ଏବଂ ସାଜସଜ୍ଜା ସହିତ ମଣ୍ଡପ ସହିତ ସାହିକୁ ଆଲୋକରେ ସଜ୍ଜିତ କରାଯିବ ଏବଂ ସପ୍ତମୀରେ କର୍ମକର୍ତ୍ତା କଳସ ଯାତ୍ରା, ନବମୀରେ ଚରୁ ଅନ୍ନ ବଣ୍ଟନ ଏବଂ ଦଶମୀରେ ଦହି ପଖାଳର ବ୍ୟବସ୍ଥା ହୋଇଛି। ଭସାଣରେ ବ୍ୟାଣ୍ଡ ପାର୍ଟି, ସିଂହବାଜା ସାମିଲ ହେବେ ଏବଂ ପୂଜାରେ କମିଟି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ତା'ର ଅଟକଳ ରହିଛି। ତେବେ ପୂର୍ବ ଏବଂ ବର୍ତ୍ତମାନର ଉଭୟ ପୂଜା ଏବଂ ଭସାଣ ଏବଂ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଦେଖିବାକୁ ମିଳୁଛି। ପ୍ରତିଯୋଗିତାମୂଳକ ଏବଂ ବ୍ୟୟବହୁଳ ପୂଜା ନ କରି ସୀମିତ ସମ୍ବଳରେ କରିବାକୁ ଚେଷ୍ଟା ମଧ୍ୟ କରିଛୁ। ଚଳିତ ବର୍ଷ ଏହି ମେଢ଼ ପରିବର୍ତ୍ତେ ପ୍ଲାଏରେ ମେଢ଼ କରାଯାଇଛି ଏବଂ ଅଞ୍ଚଳବାସୀମାନଙ୍କର ପୂଜା ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ସଭାପତି କହିଛନ୍ତି। ଏବଂ ସମ୍ପାଦକଙ୍କର ମତ ହେଉଛି, ପୂଜାରେ ତ୍ରୁଟି ନ ହୁଏ ସେଥିପ୍ରତି କମିଟି ଯତ୍ନବାନ ରହିଥାଏ। ଶାନ୍ତି ଶୃଙ୍ଖଳାରେ ପୂଜା ଏବଂ ଭସାଣ ଶେଷ କରିବାକୁ କମିଟି ଗୁରୁତ୍ୱାରୋପ କରୁଛି। ତେବେ ଲମ୍ବା ରାସ୍ତା କାରଣରୁ ଦେବୀଗଡ଼ାରେ ପ୍ରତିମା ବିସର୍ଜନ କରିବାକୁ 24 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ପୋଲିସ ପ୍ରଶାସନ ଏବଂ ଅଦାଲତଙ୍କର ନିର୍ଦ୍ଦେଶ ଅନୁସାରେ ଭସାଣ ଅନୁଷ୍ଠିତ ହେବ ବୋଲି ସେ ତାଙ୍କର ମତାମତରେ କହିଛନ୍ତି।